ଜ୍ୟୋତିର୍ବିଦ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଏଥିସହିତ ପଣ୍ଡିତ ଦିବାକର ମିଶ୍ର ଅଛନ୍ତି ଏବଂ ଜ୍ୟୋତିର୍ବିଦ ଶଙ୍କର ରାଣା ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଣା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ସାର୍, ଯେହେତୁ ଆମେ ଲଗାତାର ଆଲୋଚନା କରୁଛୁ କି ବୃହସ୍ପତି ଚଳନକୁ ନେଇକି କୋଉ ରାଶି ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ଆପଣଙ୍କ ଆକଳନ ସାର୍ କ'ଣ କହୁଛି କି ଯେତେବେଳେ ବୃହସ୍ପତି ଚଳନ ହୁଏ ଅନେକ ରାଶି ଉପରେ ୟାର ଗୋଟେ ପ୍ରଭାବ ପଡ଼ିଥାଏ, କୋଉ ରାଶି ପାଇଁ କେମିତି ପ୍ରଭାବ ପଡୁଥିବା ନେଇ ଆପଣ ଦେଖୁଛନ୍ତି ବୃହସ୍ପତି ଚଳନ ପରେ?
ନମସ୍କାର। ପ୍ରଥମ କଥା ହେଲା, ବୃହସ୍ପତି ଯଦିଓ ଗୋଟିଏ ମାନେ ଜ୍ଞାନକାରକ, ଧର୍ମକାରକ ତଥା ପୁତ୍ରକାରକ ସେ, କିନ୍ତୁ ଗୋଟିଏ ଜିନିଷ ଆମେ ଏଇଠୁ ଏତେ କରିବା ଯେ ଆଗରୁ ଯେମିତିକି ମିଶ୍ର ସାର୍ କହୁଥିଲେ, ତ୍ରିପାଠୀ ସାର୍ କହୁଥିଲେ, ବୃହସ୍ପତି ତ ଚଳନ କୋଉ କୋଉ ରାଶି ପାଇଁ କହିଦେଇଛନ୍ତି, କିନ୍ତୁ ବୃହସ୍ପତି ଚଳନ ସହିତ ଯଦି ସେ ଯୋଉ ରାଶିରେ ରୁହନ୍ତି ସେ ଅପେକ୍ଷା ଯେଉଁ ଯେଉଁ ସ୍ଥାନକୁ ଦୃଷ୍ଟି ଦିଅନ୍ତି, ଯେମିତିକି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି ରହିଛି, ତେଣୁକରି ଯେଉଁ ଯେଉଁ ସ୍ଥାନକୁ ଦୃଷ୍ଟି ଦିଅନ୍ତି ତାହା ମଧ୍ୟ ଶୁଭକାରକ ବୋଲି ଶାସ୍ତ୍ରରେ କୁହାଯାଇଛି। ତଥା ଯେମିତିକି ଗରୁଡ଼ ଭୟରେ ସର୍ପମାନେ ଯେପରି ଲୁଚି ଯାଆନ୍ତି, ଠିକ ସେହିପରି ରାଶିରେ ଯଦିଓ ଖରାପ ରହିଥିଲେ ମଧ୍ୟ କିଛି ପରିମାଣର ଅଶୁଭତା କମି ଯାଇପାରେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ରହିଥାଏ। ବୃହସ୍ପତିଙ୍କର ତ 13 ମାସ ଦୃଷ୍ଟି ରହିଛି। ବର୍ତ୍ତମାନ ଆଜି ମିଥୁନ ରାଶିକୁ ଚଳନ ହେଲେ 5 ଦିନକୁ 19/10/2025ରେ ପୁଣି କର୍କଟ ରାଶିକୁ ଯାଇ 4/12/2025ରେ ପୁଣି ଥରେ ମିଥୁନ ରାଶିକୁ ଫେରିବେ। ଏଇଭଳି ଭାବରେ ବୃହସ୍ପତି କଣ କରିଛନ୍ତି, ପ୍ରତ୍ୟେକ ଯଦିଓ 13 ମାସ ରହିଛି, 13 ମାସ ମଧ୍ୟରେ ସେ 19/10/2025ରେ କର୍କଟ ରାଶିକୁ ମଧ୍ୟ ଯିବେ, ପୁଣି 4/12/2025ରେ ମିଥୁନ ରାଶିକୁ ଫେରିଯିବେ। ବୃହସ୍ପତି ଆମେ ଯେମିତିକି ଆଗରୁ କହିଛନ୍ତି, ବୃହସ୍ପତି ଯଦି ଦ୍ୱିତୀୟ ରାଶି, ପଞ୍ଚମ, ସପ୍ତମ, ନବମ, ଏକାଦଶ ଘରେ ଯଦି ରୁହନ୍ତି ସେ ଶୁଭ ଶୁଭ ଫଳ ଦିଅନ୍ତି। ଯେମିତିକି ଆମେ ଦେଖିବା ଏବେ ମିଥୁନ ରାଶିକୁ ଗଲେ ମାନେ କର୍କଟ ରାଶି ହଉଛି ତାର ଦ୍ୱିତୀୟ ରାଶି, ସେହିପରି ଭଲ ଫଳ ଦେବେ। ଏଇଭଳି ଭାବରେ ବୃହସ୍ପତିଙ୍କର ଫଳ ରହିଛି। ବୃହସ୍ପତି ଯଦିଓ ଖରାପ ମାନେ କେଉଁ କେଉଁ ଜାଗାରେ, ଯେମିତିକି ଏ ଜନ୍ମ ରାଶିରେ କୁହନ୍ତୁ, ବୃହସ୍ପତି ଯଦିଓ ଷଷ୍ଠ ରାଶିରେ କୁହନ୍ତୁ, ଦ୍ୱାଦଶ ରାଶିରେ କୁହନ୍ତୁ, ଖରାପ ହେଲେ ମଧ୍ୟ ସେତେବେଳେ ଆମେ ଦେଖିବାକୁ ପଡିବ କି ଲଗ୍ନ କୁଣ୍ଡଳୀରେ ମଧ୍ୟ ବୃହସ୍ପତି କେତେ ଉଚ୍ଚରେ ଅଛନ୍ତି, ବୃହସ୍ପତି ଠିକ ଠାକରେ ଅଛନ୍ତି, ନବାଂଶରେ ଠିକରେ ଅଛନ୍ତି କି ବର୍ଗୋତ୍ତମ ଅଛନ୍ତି କି ଶୁଭ ଫଳରେ ଅଛନ୍ତି, ତେବେ ମଧ୍ୟ ଏଇଥିର ଯୋଉ କିଛିଟା ଅଶୁଭ ଫଳ ତାହା ମଧ୍ୟ କିଛି ପରିମାଣରେ, ଆଂଶିକ ପରିମାଣରେ କମି ଯାଇପାରେ। ବୃହସ୍ପତି ମାନେ ଅଶୁଭ ଫଳଟାକୁ ଟିକେ କମେଇ ଦେଇପାରନ୍ତି।
ଆଜ୍ଞା ସାର୍, ମୁଁ ଆସୁଛି। ଆମ ସହିତ ପଣ୍ଡିତ ଦିବାକର ମିଶ୍ର ବି ଅଛନ୍ତି, ଆଉ ଏକ ଦିଗକୁ ନେଇକି ମୁଁ ଆଲୋଚନା କରିବି ପଣ୍ଡିତ ଦିବାକର ମିଶ୍ରଙ୍କ ସହିତ। ସାର୍, ଯେହେତୁ କୁହାଯାଏ ବୃହସ୍ପତି ହେଉଛନ୍ତି ସନ୍ତାନ, ବିଦ୍ୟା, ଭାଗ୍ୟ, ସୁଖ ଏସବୁର କାରକ, କିନ୍ତୁ କିଛି ରାଶି ପାଇଁ ଅଶୁଭ ବି ଥାଏ। ଯେଉଁ ରାଶି ଗୁଡ଼ିକ ପାଇଁ ଅଶୁଭ ରହୁଛି ସେ ରାଶି ଗୁଡ଼ିକ ପାଇଁ ପ୍ରତିକାର ଆପଣ କ'ଣ ଦେଖୁଛନ୍ତି, କ'ଣ ମନ୍ତ୍ର ଜପ କରିପାରିବେ ବା ତାର ପ୍ରତିକାର ଗୁଡ଼ିକ କ'ଣ ରହୁଛି?
ଦେଖନ୍ତୁ, ବୃହସ୍ପତି ଯାହା କହିଲେ ପୁତ୍ରର କାରକ, ଜ୍ଞାନର କାରକ, ବିବାହର ବି ମଧ୍ୟ କାରକ। ଯେଉଁ ସ୍ତ୍ରୀ ଲୋକ ମାନେ କନ୍ୟାର ବିବାହଘର ହଉନି, ତେଣୁ କନ୍ୟାର ବୃହସ୍ପତି ଯଦି ଶୁଭ ଆସିଯାଆନ୍ତି, ବିବାହ ଯାହା କହନ୍ତି ଗୁରୁ କହନ୍ତି ନା, ମାନେ ବୃହସ୍ପତି ଶୁଦ୍ଧି ହେଲାଣି କି ନାହିଁ, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଏଗୁଡ଼ା ଦେଖାଯାଏ। ତେଣୁ ଗୋଟିଏ କଥା କହିବି, କେବଳ ଗୋଚର ହେଉଛି ଗୋଟେ ଲାଷ୍ଟ ଆସ୍ପେକ୍ଟ। ଆମର ଯେତେବେଳେ ଜାତକ ବିଚାର ଭିତରେ ପ୍ରଥମେ ଦେଖିବାକୁ ପଡ଼ିଥାଏ ତାର ଯୋଗ କ'ଣ ଅଛି, ସେ ଯୋଗ ପରେ ତାର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା କ'ଣ ରହିଛି। ପ୍ରତ୍ୟନ୍ତର ଦଶା ଯେତେବେଳେ ହେଉଛି ଗୋଟେ ପୋଷ୍ଟମ୍ୟାନ, ଅର୍ଥାତ୍ ପୋଷ୍ଟମ୍ୟାନ ନେଇ ଲେଟରଟେ ନେଇକି ଠିକ ଜାଗାରେ ପହଞ୍ଚେଇବ, ଠିକ ଜାଗାରେ ହିଟ୍ କରିବ। ସେତେବେଳେ ଯଦି ଗୋଚରରେ ଭଲ ଆସିଯିବେ ତାହେଲେ ସୁନିଶ୍ଚିତ ଭାବରେ ଇଭେଣ୍ଟସଟା ଦେଖାଯିବ। ତେଣୁ ଆମେ ଗୋଚରକୁ ଆମେ ଲାଷ୍ଟ ବା ସେକେଣ୍ଡ କଣ୍ଟା କହିଥାଉ। ଘଣ୍ଟା କଣ୍ଟାର ଘଣ୍ଟା, ମିନିଟ୍ ଏବଂ ସେକେଣ୍ଡ କଣ୍ଟା ହେଉଛି ଗୋଚର ପଦ୍ଧତି। ତେଣୁ ଗୋଚରରେ ବି ଗୋଟେ ବେଧ ଦୋଷ ରହିଛି, ଅର୍ଥାତ୍ ବୃହସ୍ପତି ଧର ଜନ୍ମରେ ଆପଣଙ୍କର ଖରାପ ରହିଛନ୍ତି, ଜନ୍ମ ବୃହସ୍ପତି ତାର ବେଧ ଦୋଷ ରହିଛି। ଯେମିତି ଚନ୍ଦ୍ର ଯଦି ଜନ୍ମର ପ୍ରଥମ ଚନ୍ଦ୍ର ଶ୍ରୀଚନ୍ଦ୍ର ଭଲ ରହିଛି, କିନ୍ତୁ ଯଦି ପଞ୍ଚମରେ କୌଣସି ଚନ୍ଦ୍ର ଅନ୍ୟ ଗ୍ରହ ରହିଯାଇଛନ୍ତି, ତେଣୁ ଚନ୍ଦ୍ରର ଶୁଭ ଫଳ ସେ ଦିଏ ନାହିଁ। ଏଇଭଳି ଭାବରେ ଗୋଚର ପଦ୍ଧତିରେ ବେଧ ଗୋଟେ ଶବ୍ଦ ରହିଛି ଯୋଉଟାକି ତାକୁ ବ୍ରେକ୍ କରେ। ତେଣୁ ଇଏ ଗୋଟେ କଥା। ଆଉ ଯାହା କହିଲେ ଆପଣ ଯେ ତାର କ'ଣ ପ୍ରତିକାର କରିବେ, ଦେଖିଏ ପ୍ରତିକାର କଥା ଗୋଟିଏ କଥା ହଉଛି, ପ୍ରତିକାର ହଉଛି ବାକୁ ବତା। ପ୍ରତିକାର ହଉଛି କ'ଣ ନା ଗୋଟିଏ ସିଂହ କିମ୍ବା ବାଘକୁ ଆମେ ପିଞ୍ଜରା ଭିତରେ ରଖିଦବା ଏବଂ ଯୋଉଦିନ ସେ ପିଞ୍ଜରା ଖୋଲିଯିବେ ସେ ସୁନିଶ୍ଚିତ ତାଙ୍କ କାମ କରିବେ ହିଁ କରିବେ। କାରଣ ତାଙ୍କୁ ଏମ୍ପ୍ଲୟ କରାଯାଇଛି ଗ୍ରହମାନଙ୍କୁ, ଭଗବାନ ଗ୍ରହରୂପୀ ଜନାର୍ଦ୍ଦନ ନିଜେ ଏବଂ ତାଙ୍କୁ କର୍ମର ଫଳ ଅନୁଯାୟୀ ତାଙ୍କୁ ଦିଆଯାଇଛି ଏ କାମ କରିବା ପାଇଁ। ଆପଣ ଯଦି କୌଣସି ଖରାପ କାମ କରିବେ, ଯଦି ଘରର ଗୋଟିଏ କଥା କହୁଛି, କୂଳ ପୁରୋହିତ, ଆଜିକାଲି ସମସ୍ତେ କୂଳ ପୁରୋହିତକୁ ଭୁଲିଗଲେଣି। କୂଳ ପୁରୋହିତ ପ୍ରଥମରେ ହଉଛନ୍ତି ସେ ଦେବଗୁରୁ, ଅର୍ଥାତ୍ ତମ ଘରର ହିତ କରିବା ପାଇଁ ପୁରୋହିତ। ତେଣୁ ପୁରୋହିତ ମାନଙ୍କୁ ଅସମ୍ମାନ କରିବା ଏବଂ ପୁରୋହିତ ମାନେ ତାଙ୍କ କର୍ମରୁ ସେ ବହିଷ୍କୃତ ହେଇଯାଇଛନ୍ତି, ନିଜେ କର୍ମ କରୁନାହାନ୍ତି। ତେଣୁ ଏଭଳି ଗୁରୁମାନେ, ଯୋଉମାନେ ଗୁରୁମାନେ ଉପଦେଷ୍ଟା ଯୋଉମାନେ ଶିକ୍ଷା ଦଉଥିଲେ, ଗୁରୁକୁଳ ଥିଲା ସେ ସମୟରେ ଗୁରୁଙ୍କର ସମ୍ମାନ ଦିଆଯାଉଥିଲା। ବର୍ତ୍ତମାନ ତ ଗୁରୁ ଅନେକ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ପକେଟ ମାରୁ ଅନେକ ଚାଲିଛନ୍ତି। ତେଣୁ ସେ କଥା ମୁଁ କହୁନି। ଏମାନଙ୍କୁ ସମ୍ମାନ ଦବା ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦବା ସହିତ ମନ୍ତ୍ର ଅଛି, ବୃହସ୍ପତିଙ୍କର ବିଭିନ୍ନ ମନ୍ତ୍ର ଅଛି। ଗୋଟେ ଛୋଟ ତାନ୍ତ୍ରିକ ମନ୍ତ୍ର ମୁଁ କହୁଛି, ଯୋଉଟା ବୀଜ ମନ୍ତ୍ର, ଓମ୍ ଗ୍ରାଂ ଗ୍ରୀମ ଗ୍ରୌମ ସହ ଗୁରବେ ନମଃ। ଏ ମନ୍ତ୍ରକୁ ଯଦି ଜପ କରିବେ କଣ୍ଟିନ୍ୟୁଅସଲି, ବୃହସ୍ପତି ଦଶା ମହାଦଶା ଖରାପ ପଡ଼ିଛି, ଗୋଚରରେ ଖରାପ ପଡ଼ିଛି, ତେଣୁ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ହେଇପାରୁନି, ସବୁବେଳେ ଅଶୁଭ ହିଁ ଅଶୁଭ ଦେଖାଯାଉଛି, ଶୁଭ କାମ ଆସିପାରୁନାହିଁ, ସେଥିପାଇଁ ଏ ମନ୍ତ୍ର ଜପ କରିପାରିବେ। ଏବଂ ତା ଅର୍ଥ ଆଉ କିଛି ଅଛି, ତ୍ୟାଗ କରିବା। ତେଣୁ ଯେତେବେଳେ ତ୍ୟାଗ ବା ଦାନ, ଦାନ ଦ୍ୱାରା କଣ ଦାନ କରିବା? ଯଦି ଦାନ କେହି ଗ୍ରହଣ ବି ନ କରୁଛି, ଦେବ ମନ୍ଦିରରେ ରଖିଦେଇକି ଆସିବା। ତଥା ଚଣା ଡାଲି ହେଲା ବୃହସ୍ପତିଙ୍କର କାରକ, ଯୋଉଗୁଡା ହଳଦୀ ବସ୍ତ୍ର ହେଲା, ହଳଦିଆ ଧର ଘିଅ ହେଲା, ଘୃତ ହେଲା, ବ୍ରାହ୍ମଣ ମାନଙ୍କୁ ଦବା। କାରଣ ବ୍ରାହ୍ମଣ ହଉଛନ୍ତି ଦେବଗୁରୁଙ୍କର ପ୍ରତୀକ, କାରକ ସେମାନେ। ତେଣୁ ବ୍ରାହ୍ମଣ ମାନଙ୍କର ଯୋଉମାନେ ନିନ୍ଦା କରନ୍ତି, ବାରମ୍ବାର ବ୍ରାହ୍ମଣ ମାନଙ୍କୁ ହତାଶ କରନ୍ତି, ଏବଂ ଏ ବର୍ତ୍ତମାନ ସମୟ ଏଇଭଳି ଆସିଛି, କାରଣ ବ୍ରାହ୍ମଣ ମାନେ କ୍ଷତ୍ରିୟ ମାନେ ସ୍ୱଧର୍ମର ପ୍ରତିଷ୍ଠା ସ୍ୱଧର୍ମର ପାଳନ କରୁନାହାନ୍ତି। ତେଣୁ ତେଣୁ ଏସବୁ ଜିନିଷ ବ୍ରାହ୍ମଣ କେବଳ ନୁହେଁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଏଥିସହିତ ବ୍ରାହ୍ମଣଙ୍କୁ ସାର୍, ନିଶ୍ଚିତ ରୂପେ ଗୋଟିଏ ବର୍ଷ ପାଇଁ ଏ ଚଳନ ଏବଂ ଯେଉଁ ବ୍ୟକ୍ତିଙ୍କ ରାଶିରେ ଚଳନ କରୁଛନ୍ତି ବୃହସ୍ପତି, ଜ୍ଞାନୀ ହେବେ, ଧନୀ ହେବେ, ସୁଖ ପ୍ରାପ୍ତି ହେବ। ଏଥିସହିତ ଯାହା ଉପଦେଶ ଦେଉଥିଲେ, ଯାହା ଟିପ୍ସ ମଧ୍ୟ ଦେଉଥିଲେ ଜ୍ୟୋତିର୍ବିଦ, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ବୃହସ୍ପତିଙ୍କ ଚଳନ ପରେ ସବୁ ରାଶି ଯାହା ଶୁଭ ଫଳ ପାଇବାକୁ ଯାଉଛନ୍ତି ଏବଂ ପ୍ରତିକାର କ'ଣ କରିବେ ତାକୁ ନେଇକି ଆମେ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା ଜ୍ୟୋତିର୍ବିଦ, ପଣ୍ଡିତ ଦିବାକର ମିଶ୍ର ଏବଂ ଶଙ୍କର ରାଣା ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ। ଅଶେଷ ଅଶେଷ ଧନ୍ୟବାଦ। ସମୟ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।